ନମସ୍କାର ବନ୍ଧୁଗଣ, ଆଜି ଆମର ଦ୍ୱିତୀୟ ଅଭିଭାଷଣ, ମଣିଷର ଜୀବନ ପ୍ରତି ମୋହ, ମୃତ୍ୟୁ ପ୍ରତି ଭୟ, ଏଇ ଯେଉଁ ଉପଶୀର୍ଷକର ଦ୍ୱିତୀୟ ଅଭିଭାଷଣ ଆଜି। ଆଜି ମୁଁ ଗୋଟେ ଆପଣଙ୍କୁ ବହୁତ ଭଲ ରୂପକଥା କହିବାକୁ ଯାଉଛି। ଆପଣମାନଙ୍କ ଭିତରୁ ଅନେକ ସେ କଥା ଶୁଣିଥିବେ। ସେ କଥା ଯେତିକି ଗୁରୁତ୍ୱପୂର୍ଣ୍ଣ ନୁହଁ, ତା ଉପରେ ଯେଉଁ ନୈତିକ ମୂଲ୍ୟାୟନ ହେଇଛି ସେଇଟା ଆମରି ଏଇ ପରିପ୍ରେକ୍ଷୀରେ ବହୁତ ଗୁରୁତ୍ୱପୂର୍ଣ୍ଣ। କଥାଟି ହେଲା ଏମିତିକା, ରାଜପୁତ୍ର ବାହାରିଲେ ପାରିଧିକି, ବଡ଼ ରାଜା, ବଡ଼ ରାଜ୍ୟ। ରାଜପୁତ୍ରଙ୍କ ବନ୍ୟଜନ୍ତୁ ଶିକାର ଉଦ୍ଦେଶ୍ୟ ନେଇ ସେ ଯେତେବେଳେ ବାହାରନ୍ତି, ସବୁ ପ୍ରକାର ସାମଗ୍ରୀ, ଉପକରଣ, ସୈନ୍ୟବାହିନୀରୁ କିଛି ସୁନ୍ଦର ସୁନ୍ଦର ଅଶ୍ୱ, ଏସବୁ ସାଥିରେ ଧରି ସେ ଚାଲିଲେ। ଶିକାର କରିବା ଲକ୍ଷ୍ୟ ନେଇକି ଘଞ୍ଚ ଜଙ୍ଗଲର ବହୁତ ଭିତରକୁ ଚାଲିଗଲେ ରାଜପୁତ୍ର ଆଉ ତାଙ୍କର ସହଯୋଗୀମାନେ, ସହଚରମାନେ। ସୂର୍ଯ୍ୟ ଆସ୍ତେ ଆସ୍ତେ ଅସ୍ତଗାମୀ ହେବାକୁ ଯାଉଛନ୍ତି। ରାଜପୁତ୍ରଙ୍କ ନଜର ପଡ଼ିଗଲା ଗୋଟେ କୃଷ୍ଣସାର ମୃଗ ଉପରେ। ତା ପଛରେ ସେ ଅଶ୍ୱକୁ ଛୁଟେଇ ଦେଲେ। ବହୁତ ବାଟ ଗଲା ପରେ ହଠାତ୍ ସେ କୃଷ୍ଣସାର ମୃଗ ଅନ୍ତର୍ଦ୍ଧାନ ହେଇଗଲା। ହଠାତ୍ ରାଜପୁତ୍ର କ୍ଳାନ୍ତ ଅନୁଭବ କଲେ। ତୃଷା ମେଣ୍ଟାଇବା ପାଇଁ ତାଙ୍କ ଭାଗ୍ୟବଳ ଗୋଟେ ପୁଷ୍କରିଣୀ ପାଖରେ ଯାଇକରି ସେ ପହଞ୍ଚିଲେ। ଅଶ୍ୱକୁ ଗୋଟେ ଗଛରେ ବାନ୍ଧି ଦେଇକିରି ନିଜେ ଗଲେ ପାଣି ପିଇବାକୁ। ପାଣି ପିଉଛନ୍ତି, ଦେଖିଲେ ତାଙ୍କର ଅନତି ଦୂରରେ ଗୋଟେ ମହାବଳ ବାଘ ପାଣି ପିଉଛି। ଯେମିତି ବାଘ ଆଖି ତାଙ୍କ ଆଖିରେ ମିଶିଗଲା, ପ୍ରାଣ ବିକଳରେ ଦୌଡ଼ିଲେ ରାଜପୁତ୍ର। ଆଉ ବାଘକୁ ଦୂରରୁ ଦେଖି ଅଶ୍ୱ ତାର ସେ ପଘା ଛିଣ୍ଡେଇ କୁଆଡ଼େ ଅନ୍ତର୍ଧାନ ହେଇଗଲା ଜଙ୍ଗଲ ଭିତରେ। ରାଜପୁତ୍ର ବିକଳିଆ ହେଇକି ସେ ଗଛରେ ଚଢ଼ିଗଲେ, ବିରାଟ ଗଛରେ ଚଢ଼ିଗଲେ। ଉପରେ ଯାଇ ଦେଖିଲେ ଗୋଟେ ବିରାଟ ଭାଲୁ ସେଠି ବସିଛି। କିଛି କ୍ଷଣ ପୂର୍ବରୁ ଯେ ଭାବୁଥିଲେ ଯେ ଯାହା ହଉ ବର୍ତ୍ତିଗଲେ, ବଞ୍ଚିଗଲା ତାଙ୍କ ଜୀବନ ବାଘ ହାବଳରୁ। ଭାଲୁକୁ ଦେଖିକି ଭାବିଲେ ଆଜି ମୃତ୍ୟୁ ସୁନିଶ୍ଚିତ। କୋଟା ସୁଦ୍ଧା ଝାଳ ଝାଳ ବୋହି ପଡ଼ୁଥାଏ ଦେହରୁ। ଭାଲୁ ଆଶ୍ୱାସନା ବାଣୀ ଦେଲା, ରାଜପୁତ୍ର ଭୟ କର ନାହିଁ, ମୁଁ ତୁମର ବନ୍ଧୁ, ମୁଁ ତୁମକୁ ସମ୍ପୂର୍ଣ୍ଣ ସୁରକ୍ଷା ଦେବି। ଆଜି ମୋ ପାଖରେ ସମ୍ପୂର୍ଣ୍ଣ ସୁରକ୍ଷିତ ମନେ କର, ଆସ। ରାଜପୁତ୍ର ଦେଖିଲେ ଆଉ ଯିବି ବା କୁଆଡ଼େ, ଆଉ କିଛି ଯିବାର ବି କୁଆଡ଼େ ନାହିଁ। ହଉ, ଭାଲୁ ପାଖକୁ ଗଲେ। ସନ୍ଧ୍ୟା ସେତେବେଳକୁ ହେଇସାରିଲାଣି। ଦିନଯାକ ଚାହିଁ ସୁଖ ଶାନ୍ତିରେ ରହିବା ଲୋକ ବହୁତ କ୍ଳାନ୍ତ ଅନୁଭବ କଲେ ରାଜପୁତ୍ର। ନିଦ ଆସିଗଲା। ଗୋଟେ ଗଛ ଡାଳକୁ ଧରିକିରି ସେ ଶୋଇବାକୁ ଯାଉଛନ୍ତି। ଭାଲୁ କହିଲା, ସେମିତି ଶୋଇଲେ ରାଜପୁତ୍ର ଗଳି ପଡ଼ିବ ତଳକୁ, ହାତ କୋହଳ ହେଇଯିବ ନିଦ, ଗଭୀର ନିଦରେ। ଆସ ମୋ କୋଳକୁ ଆସ, ମୋ କୋଳରେ ଶୋଇଯାଅ, ନିର୍ଭୟରେ ଶୋଇଯାଅ, କିଛି ଅସୁବିଧା ହେବନି। ରାଜପୁତ୍ରଙ୍କୁ ଆଶ୍ୱାସନା ଲାଗିଲା ଏବଂ ସେ ଭାଲୁ କୋଳରେ ଶୋଇଗଲେ, ଗଭୀର ନିଦରେ ଶୋଇଗଲେ। ସେ ଶୋଇଯିବା ପରେ ତଳୁ ବାଘ କହୁଛି ଭାଲୁକୁ, ମୃତ୍ୟୁକୁ ଧରିଛୁ କୋଳରେ ଭାଲୁ, ସେ ବା ମଣିଷ, ତାକୁ ବିଶ୍ୱାସ କରିଛୁ? ତାକୁ ପେଲି ଦେ, ମୁଁ ତାକୁ ଖାଇକିରି ପଳେଇଯାଏ। ନହେଲେ ଗଛ ଉପରେ ତୁ ତାକୁ ଆକ୍ରମଣ କରିବା ପୂର୍ବରୁ ସେ ତୋତେ ପେଲିଦେବ। ଭାଲୁ କହିଲା, ସେ ମୋର ବନ୍ଧୁ, ସେ ମୋର ଆଶ୍ରିତ, ସେ ମୋ ଦ୍ୱାରା ସୁରକ୍ଷିତ।
ମୁଁ ତାଙ୍କୁ ତଳକୁ ପେଲି ଦେବାର ପ୍ରଶ୍ନ ଉଠୁନି। ହଉ, ବାଘ ତାର ନୀରବରେ ତଳେ ବସିଲା। ରାତି ବି ହେଇଛି। କିଛି ସମୟ ପରେ, 2 ଘଣ୍ଟା 3 ଘଣ୍ଟା ପରେ ରାଜପୁତ୍ର ଉଠି ପଡ଼ିଲେ। ଭାଲୁ କହିଲା, ମୁଁ ଏଥର ଶୋଉଛି, ତମେ ମୋତେ ଜଗିଥାଅ। ରାଜପୁତ୍ର ଚାହିଁ ରହିଲେ, ଭାଲୁ ଶୋଇଲା। ବାଘ ପୁଣି ଉସ୍କେଇଲା ରାଜପୁତ୍ରଙ୍କୁ, କହିଲା, ସେ ହେଉଛି ଭାଲୁ, ସେ ତତେ କିଛି କରୁନି ଏପର୍ଯ୍ୟନ୍ତ, କାରଣ ମୁଁ ତଳେ ଅଛି। ମୁଁ ଯେମିତି ଏଠୁ ଚାଲିଯିବି, ତମେ ତା ଦେଖୁଛଟି, ତାର ଯେଉଁ ନଖ ତୁମକୁ ଛାରଖାର କରି ପକେଇବ, ଖଣ୍ଡ ଖଣ୍ଡ କରି ପକେଇବ ତୁମକୁ ସେ, ତମେ ତାର କିଛି କରିପାରିବନି। ତେଣୁ ମୁଁ ଗଲା ପରେ ସେ ତୁମର କ୍ଷତି କରିବା ପୂର୍ବରୁ ତୁମେ ତାକୁ ତଳକୁ ପେଲି ଦିଅ, ମୁଁ ତାକୁ ମାରିକିରି ଖାଇଦେଇ ଚାଲିଯାଏ। ତାପରେ ତୁମେ ସକାଳୁ ଆରାମରେ ତୁମ ଘରକୁ ଫେରି ଯାଇପାରିବ। ରାଜପୁତ୍ର ଭାଲୁକୁ ପେଲିଦେଲେ। ଭାଲୁ କିନ୍ତୁ ତଳେ ପଡ଼ିଲାନି। କାହିଁକି? ତାର ସେ ନଖକୁ ସବୁ ସେ ଗଛ ଭିତରେ ବିନ୍ଧିକିରି ରଖିଥିଲା। ଭାଲୁ ଅବଗତ ହେଇଗଲା। ରାଜପୁତ୍ରଙ୍କୁ ସେ ଗାଳି ଦେଲା, କୃତଘ୍ନ ମଣିଷ, ମୁଁ ତୋତେ ସୁରକ୍ଷିତ ଦେଲା ପରେ, ବନ୍ଧୁ କହିଲା ପରେ ବି ତୋର ମୋ ପ୍ରତି ଆଚରଣ ଏଇଆ। ଜିଭକୁ ବାହାର କରି ଲେଖିଦେଲା ସସେ ମୀରା। କହିଲା, ଏଇ ସସେ ମୀରା ସସେ ମୀରା ଛଡ଼ା ଆଉ ତୁ କିଛି କହିପାରିବୁନି। ଏଇ ସସେ ମୀରା ସସେ ମୀରା କହି କହିକି ଗୋଟେ ପିଶାଚର ଜୀବନ ଯାପନ କର ଯାବଜ୍ଜୀବନ। ସକାଳ ହେଲା, ବାଘ ତା ବାଟରେ ଚାଲିଗଲା। ରାଜପୁତ୍ର ତଳକୁ ଓହ୍ଲେଇଲେ, କେବଳ ସସେମୀରା ସସେମୀରା କହି ଚାଲିଲେ। ବନ୍ଧୁଗଣ, ୟା ପରେ ଆଉ ଯେଉଁ ଗପ ଅଛି, ରାଜପୁତ୍ର କେମିତି ଭଲ ହେଲେ କି କ'ଣ ହେଲେ, ସେ ଆମର ଆଲୋଚନା ପରିସରଭୁକ୍ତ ନୁହଁ। ପ୍ରଶ୍ନ ହେଉଛି ଏଠି ଏଇ ଯେଉଁ ଗପର ନୈତିକ ମୂଲ୍ୟାୟନ। ନୀତିବାଦୀମାନେ ଏହାକୁ ଗ୍ରହଣ କରିଛନ୍ତି ଏହି ହିସାବରେ, ଏଇଟା ମଣିଷ ଚରିତ୍ର ଉପରେ ଗୋଟେ କୁଠାରାଘାତ। ମଣିଷର ନୈତିକ ମୂଲ୍ୟାୟନରେ ଏଇଟା ଗୋଟେ କଳଙ୍କ। ମଣିଷ ଗୋଟେ କୃତଘ୍ନ ଜୀବ, ଯେତେ ଉପକାର ପାଇଲେ ବି ସେ ଦିନେ ନା ଦିନେ ଅପକାର କରିବ। ଆଉ ଯଦି ଜୀବନ ବିପନ୍ନ ହୁଏ, ଯାହା ମାନେ ତାହା କରିବାକୁ ପଛେଇବନି। ବନ୍ଧୁଗଣ, ମଣିଷର ଦୁର୍ଗୁଣ ମୂଲ୍ୟାୟନ କରିବାକୁ ହେଲେ ଆପଣଙ୍କ ମଣିଷ ପ୍ରତି ଆଭିମୁଖ୍ୟ କ'ଣ, ସେଇଟା ଆଗ ପ୍ରଥମେ ଦେଖିବା କଥା। ମଣିଷର ତ ବହୁତ ଦୁର୍ଗୁଣ ଅଛି, ମଣିଷକୁ ଘୃଣା କରିବାକୁ ବହୁତ ଦୁର୍ଗୁଣ ମଣିଷର ଅଛି, ତଥାପି ମଣିଷ ହେଉଛି ଭଲ ପାଇବା ଯୋଗ୍ୟ ଜୀବ। ମଣିଷର ସବୁଯାକ ଗୁଣ ଯଦି ଭଲ ହେଇଥାନ୍ତା, ତାହେଲେ ଦେବତା ହେଇଥାନ୍ତା। ଖାଲି ଦେବତାମାନଙ୍କର ଚରଭୂମି ହେଇଥାନ୍ତା ସାରା ଦୁନିଆ। ଯେହେତୁ ତା ପାଖରେ ଦୁର୍ଗୁଣ ଅଛି, ସେଇଥିପାଇଁ କି ଭଲ ପାଇବାର କୋଶ୍ଚିନ୍ ଉଠେ ତା ପାଇଁ। ଗୋଟେ ଜିନିଷ ଦେଖନ୍ତୁ, ଏଇଟା ଆପଣ ମନେ ରଖିଥାନ୍ତୁ ସବୁବେଳେ, ଯଦି ଦୁଇଟା ଶକ୍ତି ଅଛନ୍ତି ସମାନ ସମାନ, ଗୋଟେ ଶକ୍ତି ଚାହୁଁଛି ଆପଣଙ୍କୁ କ୍ଷତି କରିବାକୁ, ଆଉ ଗୋଟେ ଶକ୍ତି ଆପଣଙ୍କୁ ସୁରକ୍ଷା ଦେଲା ସେ ଶକ୍ତି ବିରୁଦ୍ଧରେ, କେବେ ଭାବିବେନି ଯେ ଆପଣଙ୍କୁ ଯେ ସୁରକ୍ଷା ଦେଇଛି ସେ ଆପଣଙ୍କର ଯାବଜ୍ଜୀବନ ସୁରକ୍ଷା ଦେଇ ଚାଲିବ। ଯଦି ଭବିଷ୍ୟତରେ ଟିକେ ନାକୁ ଆପଣଙ୍କର କ'ଣ ଭୁଲ ହେଲା, ଆପଣଙ୍କୁ ଦୁନିଆ କ୍ଷମା କରିଦେଇପାରେ, କିନ୍ତୁ ଯିଏ ସୁରକ୍ଷା ଦେଇଛି ସେ କ୍ଷମା ଦେବନି। ସେ ଭାବିବ ଯେ ଯେହେତୁ ଆପଣଙ୍କୁ ସେ ସୁରକ୍ଷା ଦେଇଛି, ଆପଣ ତାର ଅପବ୍ୟବହାର କରିକିରି ଦୁର୍ଗୁଣ ପ୍ରକାଶ କରିଛନ୍ତି। ଏକ ଦୁଇରେ ହେଲା, ଆମେ ଆଉ ଗୋଟେ ବଡ଼ ଉପନ୍ୟାସର ଗୋଟେ କାହାଣୀ ଏଠି ଆଣିକି ପ୍ରୟୋଗ କରିବା। ସେ ଉପନ୍ୟାସ ହେଲା ଡାନିଏଲ ଡିଫୋଙ୍କ ରବିନସନ କ୍ରୁସୋ। ରବିନସନ କ୍ରୁସୋ 18-19 ବର୍ଷର ଯୁବକ। ସେ ମନ କଲେ ଜାହାଜ ଯାତ୍ରା କରିବେ ସମୁଦ୍ରରେ। ଇଂଲଣ୍ଡର ସବୁଯାକ ପ୍ରାୟ ଯୁବ ଗୋଷ୍ଠୀ ତାଙ୍କର କ୍ରୀଡ଼ା ହେଉଛି ସମୁଦ୍ରରେ ଜାହାଜରେ ଯିବା।
ତାଙ୍କ ପିତା ତାଙ୍କୁ ମନା କଲେ, କହିଲେ ନା, ଯେତିକି ଆମର ଘରେ ଅଛି ସମ୍ପତ୍ତି, ବହୁତ ସୁନ୍ଦର ଭାବରେ ଜୀବନଯାପନ କରିହେବ, ବାହାରକୁ ଯାଇକରି ଜଳଜାହାଜରେ ଯାଇକରି ଜୀବନ ବିପନ୍ନ କରିବା କ'ଣ ଦରକାର? ଇଏ ମାନିଲେନି। ଦୁଇ ତିନି ଥର ଜାହାଜରେ ଯିବା ଆସିବା କଲେ ବିଭିନ୍ନ ମହାଦେଶକୁ। ଥରେ ଗୋଟେ ବହୁତ ଝଡ଼ର ସମ୍ମୁଖୀନ ହେଇକରି ଜୀବନ ବିପନ୍ନ ହେଲା, ତଥାପି ସେଥିରୁ ସେ ବର୍ତ୍ତିଗଲେ। କିନ୍ତୁ ତା ପର ଥରକ ଜାହାଜ ପ୍ରଚଣ୍ଡ ଝଡ଼ ବତାସର ସମ୍ମୁଖୀନ ହେଇକରି ବୁଡ଼ିଗଲା। ସବୁଯାକ ସହଯାତ୍ରୀ ମରିଗଲେ, ପ୍ରାୟ 33 ଜଣ। ସେ ଢେଉର ଉତ୍ଥାନ ପତନରେ କୌଣସି ପ୍ରକାର ଭାସି ଭାସିକି ଆସି ଗୋଟେ ଦ୍ୱୀପରେ ଲାଗିଗଲେ ରବିନସନ୍ କ୍ରୁସୋ। ଯେମିତି ପହଞ୍ଚି ଯାଇଛନ୍ତି ଦ୍ୱୀପରେ, ଭଗବାନଙ୍କୁ ମୁଣ୍ଡିଆ ମାରିଲେ, ପ୍ରଭୁ, ତମେ ମୋତେ ଆଜି ବଞ୍ଚେଇଦେଲ। କେବେ କହିନାହାନ୍ତି, ହେ ପ୍ରଭୁ, 33 ଜଣଙ୍କର ପ୍ରାଣ ଆଜି ହେଇଗଲା, ଆଜି ମୁଁ ଏଇଠି ଆସି ପହଞ୍ଚିଲି ଯେ ଏଇଠି ପହଞ୍ଚିବାର ମୂଲ୍ୟ କ'ଣ, ବଞ୍ଚିବି କେମିତିକା? ମୋତେ ହେଲେ ନେଇଯାଇଥାନ୍ତ ତାଙ୍କ ସାଙ୍ଗରେ। ଯେଉଁମାନେ ଚାଲିଗଲେ ତାଙ୍କ ସାଙ୍ଗ, ତାଙ୍କ ପାଇଁ ସାମାନ୍ୟ ବି ତାଙ୍କ ମନରେ ଦୁଃଖ ପ୍ରକାଶ କରିନାହାନ୍ତି। ସେ ନିଜେ ବଞ୍ଚିଯିବାରୁ ଧନ୍ୟ ଧନ୍ୟ ହେଇଛନ୍ତି, ଭଗବାନଙ୍କୁ ଧନ୍ୟ ଧନ୍ୟ କରିଛନ୍ତି। ପୁଣି ଯେତେବେଳେ ଆଗେଇଛନ୍ତି ଗୋଟେ ପାଦ, ଦେଖିଲେ ଗୋଟେ ପାଦ ପଡ଼ିଛି, ପାଦ ଚିହ୍ନ ପଡ଼ିଛି। ଆଶଙ୍କା କଲେ ଏ ପାଦ ଚିହ୍ନଟା ଗୋଟେ ବଣ ମଣିଷର ହେଇଥିବ। ଆଉ ବଣ ମଣିଷମାନେ ସବୁବେଳେ ଦଳ ଦଳ ହେଇ ରହନ୍ତି। ତାଙ୍କର ମନେ ହେଲା ଯେମିତିକା ଦଳେ ବଣ ମଣିଷ ତାଙ୍କ ଆଡ଼ିକି ମାଡ଼ି ଆସୁଛନ୍ତି, ତାଙ୍କୁ ହତ୍ୟା କରି ତାଙ୍କୁ ମାରିକିରି ଖାଇବେ। ଗଛ, ବଡ଼ ବଡ଼ ଗଛ ଆଡ଼ିକି ଚାହୁଁଛନ୍ତି। ତାଙ୍କୁ ଲାଗିଲା ସତେ ଯେମିତି ସେଗୁଡ଼ା ସବୁ ମଣିଷ ତାଙ୍କ ଆଡ଼ିକି ନଜର ପକାଇଛନ୍ତି, ସତେ ଯେମିତି ସେମାନେ ତାଙ୍କୁ କ୍ଷତି କରିବେ। ଦେଖନ୍ତୁ, ରବିନସନ୍ କ୍ରୁସୋଙ୍କର ଜୀବନ ବିପନ୍ନ କେମିତି ହେଇଥିଲା? ପ୍ରାକୃତିକ ଝଡ଼ଝଞ୍ଝାରେ, କୌଣସି ବନ୍ୟଜନ୍ତୁର ନୁହଁ କି ବନ୍ୟପ୍ରାଣୀର ନୁହଁ କି ମଣିଷ ଦ୍ୱାରା କୃତ ନୁହଁ। କିନ୍ତୁ ସେ ଯେଉଁ ମରିଯିବାର ଯେଉଁ ଭୟ, ସେ ଭୟର ଯେଉଁ ନିଶା, ସେ ନିଶାଟା ମଣିଷ ଆଡ଼ିକି କେମିତି ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ତା ମାନେ ହେଲା ନିଶ୍ଚିତ ମୃତ୍ୟୁ ମୁଖରୁ ବର୍ତ୍ତି ଗଲେ ବି ମୃତ୍ୟୁ ଭୟଟା ମଣିଷ ପଛରେ ଗୋଡ଼ାଏ। ତାହେଲେ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ରାଜପୁତ୍ରଙ୍କର ଭାଲୁ ପ୍ରତି ଯେଉଁ ଭୟ, ଭାଲୁ ଗୋଟେ ମୃତ୍ୟୁର ଇଏ ଯିବ ବୋଲିକିରି ସେ ତାକୁ ଯେ ପେଲି ଦେବାକୁ ଚେଷ୍ଟା କରୁଥିଲେ, ଏଇଟା ଯେ ଅତ୍ୟନ୍ତ ଗର୍ହିତ ବୋଲିକିରି ହୁଏତ ମନେ ନ ହୋଇପାରେ। ଧନ୍ୟବାଦ।